ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର।
ଆଜି ଯୋଉ ଆସିଛନ୍ତି, ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛନ୍ତି, ମା ମାନେ ବି ଅଛନ୍ତି, ଭାଇମାନେ ବି ଅଛନ୍ତି, ମା ମାଉସୀ ମାନେ, କଣ ରହିଛି ଆପଣଙ୍କର ମୁଖ୍ୟ ଦାବି?
ଆଜ୍ଞା। ଆଜ୍ଞା। ଆମର ମୁଖ୍ୟ ଇଏ ହେଉଛି, ଇଏ ସାରା ଓଡ଼ିଶା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଆମେ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ମାମଲା, ନାରୀ ଦୁଷ୍କର୍ମ ଭଳି ମାମଲାରେ ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଏଠି ଆମେ ଆଜି ଏକଜୁଟ ହେଇଛୁ। ଏଇଟା ଆମର ଆଜି ନୂଆ ଏକଜୁଟ ନୁହଁ। ଆମେ ବିଗତ 3 ବର୍ଷ ଭିତରେ ଯେତେ ବିଧାନସଭା ଅଧିବେଶନ ବସିଛି, ଆମେ ସବୁ ଅଧିବେଶନରେ ଆସୁ। ଆମର ଗୋଟିଏ ଦାବି ରୁହେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଭେଟ କରିବୁ, ଯେ ଆମେ ଆମର ନିରପେକ୍ଷ ତଦନ୍ତ କିମ୍ବା CBI ତଦନ୍ତକୁ କେସ୍କୁ ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। କିନ୍ତୁ କୌଣସି ପୀଡ଼ିତ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଯେହେତୁ ଇଏ ସରକାରରେ ନରହତ୍ୟାକାରୀ ମନ୍ତ୍ରୀମାନେ ନରହତ୍ୟା ପରେ ନରହତ୍ୟା କଲେ, ଶିଶୁ ଚୋରି, ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ, ସବୁ ଦୁର୍ନୀତିରେ ଡାଲି ଚୋରି ଠାରୁ ବାଲି ଚୋରି ଠାରୁ ଖଣି ଖାଦାନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଲୁଟିବାରେ ବି ସରକାର ପଛେଇଲାନି। ସେଥିପାଇଁ ଆମର ଗୋଟିଏ ଦାବି ରହୁଛି ଯେ ସମସ୍ତ ପୀଡ଼ିତ ପରିବାରଙ୍କ କେସ୍କୁ ମୁଖ୍ୟମନ୍ତ୍ରୀ CBI ତଦନ୍ତକୁ ଦିଅନ୍ତୁ। ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବେ କୋମାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି। ଏଠି ଗୋଟେ ଅଣଓଡ଼ିଆ ସଚିବ ଯିଏକି ରାଜ୍ୟକୁ ସମ୍ଭାଳୁଛି। ଆପଣମାନଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି ଯେ ଆର ବିଧାନସଭା ଅଧିବେଶନରେ, ଗତ ଅଧିବେଶନରେ ଜୟନାରାୟଣ ମିଶ୍ର ଯିଏ ଆମର ବିରୋଧୀ ଦଳ ନେତା, ସେ ଗୋଟେ କୋଶ୍ଚିନ୍ କରିଥିଲେ ଯେ ଏଠି 5T କ'ଣ, 5T office କେଉଁଠି, 5Tର ମନ୍ତ୍ରୀ କିଏ, 5Tର ସଚିବ କିଏ। ତାର ସବୁ ଉତ୍ତରରେ ଯେ ଆମର ଯିଏ ଜଗତସିଂହପୁର ବିଧାୟକ, ସରକାରୀ ଦଳର ମୁଖ୍ୟ ସଚେତକ ଗୋଟିଏ ଉତ୍ତର ଦେଇଥିଲେ, ସମସ୍ତ ଗଣମାଧ୍ୟମରେ ବାଜିଥିଲା ଯେ 5T ବୋଲି କୌଣସି ବିଭାଗ ନାହିଁ, 5T ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଚିନ୍ତାଧାରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ନେଇକିରି ଯେ 4.5 କୋଟି ଓଡ଼ିଆ ଚାଲିବେ ବୋଲି କିଛି ମାନେ ନାହିଁ, ଏକ କଥା। ଦ୍ୱିତୀୟ କଥା ହେଲା ଯେ 500 କୋଟି ଟଙ୍କା ରାଜକୋଷରୁ 30 ଜିଲ୍ଲା ବୁଲିବାରେ ଖର୍ଚ୍ଚ କରିବା, ଜଣେ ଅଣଓଡ଼ିଆ ସଚିବ ପୁଣି ମାନେ ସେଟା ରାଜକୋଷରୁ ପବ୍ଲିକଙ୍କ ପଇସାରେ ଅଏସ କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ଏଠି ପୀଡ଼ିତ ନ୍ୟାୟ ପାଇପାରୁନାହାନ୍ତି। ତାହେଲେ ମୁଖ୍ୟମନ୍ତ୍ରୀ ଜୀବିତ ନା ମୃତ? ଯଦି ମୁଖ୍ୟମନ୍ତ୍ରୀ ଜୀବିତ, ତାହେଲେ ପୀଡ଼ିତ ପରିବାରଙ୍କୁ ସେ ଦେଖା କରନ୍ତୁ। ଆମର ଆପଣଙ୍କ ମାଧ୍ୟମରେ ଗୋଟିଏ ଦାବି ରହିବ ଯେ ପୀଡ଼ିତ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ଦେଖା କରନ୍ତୁ।
ଆଜି ଆପଣ ଯେମିତି ଧାରଣାକୁ ଆସିଲେ, ୟା ପୂର୍ବରୁ ଲିଖିତ ଆକାରରେ ସେମିତି କିଛି ଦେଇଥିଲେ?
ମାନେ ଆଜ୍ଞା, ସବୁ ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ସବୁ ନ୍ୟାୟିକ ବ୍ୟବସ୍ଥାକୁ ଆମେ ଦରଦସ୍ତର DG police କୁହନ୍ତୁ, ମାନବ ଅଧିକାର କମିଶନ କୁହନ୍ତୁ, ମୁଖ୍ୟ ଶାସନ ସଚିବ କୁହନ୍ତୁ, ଆଇନ ମନ୍ତ୍ରୀ, ଗୃହମନ୍ତ୍ରୀ, ସବୁ ନ୍ୟାୟିକ ବ୍ୟବସ୍ଥା ପାଇଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ 5 ଥର ଦିଆହେଇଛି, କିନ୍ତୁ ଆମେ ଗୋଟିଏ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବୁ ବୋଲି ମନସ୍ଥ କରିଛୁ। ସେଥିପାଇଁ ଆମ ଇଏରେ ପ୍ରତିବନ୍ଧକ ସାଜୁଛନ୍ତି ଏଇ ଯେଉଁ ତାଙ୍କର ଗୁଣ୍ଡା ବାହିନୀ, ଯେଉଁ ପୋଲିସ ବାହିନୀ, ସେ ପ୍ରତିବନ୍ଧକ ସାଜୁଛନ୍ତି। ଯଦି ଆଜି ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାକୁ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ନ୍ୟାୟ ପାଇଁ ଲଢ଼େଇ ପରିବାର ଯାହା କିଛି ପରିସ୍ଥିତି ସୃଷ୍ଟି କରିବ, ସେଥିପାଇଁ ଇଏ ପ୍ରଶାସନ ଦାୟୀ ରହିବ।
ସମୁଦାୟ ଦାୟୀ ହେବେ ଆଜ୍ଞା।